ପାଣିରେ ବୁଡ଼ିଲେ ଲୋକନାଥ। ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ବାବା ଜଳବନ୍ଦୀ ହୋଇଯାଇଛନ୍ତି। ମନ୍ଦିର ଭିତର ଏବଂ ବାହାର ବେଢ଼ାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଗମ୍ଭୀରା ବାହାର ବେଢ଼ା ଓ ଲିଙ୍ଗ ମଧ୍ୟ ପାଣିରେ ବୁଡ଼ି ରହିଛି। ପାର୍ବତୀ ସାଗର ମଧ୍ୟ ବୁଡ଼ି ରହିଛି। ତେବେ ଲଗାଣ ବର୍ଷାରେ 5 ଦିନ ଧରି ଏପରି ଅବସ୍ଥା ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ 5ଟି ମୋଟର ଲଗାଯାଇଛି। ସେପଟେ ଆସନ୍ତାକାଲି ଶ୍ରାବଣ ସୋମବାର ଥିବାରୁ କାଉଡ଼ିଆମାନେ କିଭଳି ଜଳଲାଗି କରିବେ ସେ ନେଇ ସମସ୍ୟା ଦେଖାଦେଇଛି। ଏପରି ସ୍ଥିତିରେ ଠାକୁରଙ୍କ ନୀତିକାନ୍ତି ସମ୍ପାଦନ କରିବାରେ ମଧ୍ୟ ପୂଜକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି।
ଆଜିକି 8 ଦିନ ହେଲାଣି ଜଳଘରରେ ଠାକୁର ଅଛନ୍ତି। ରାତି ପାହିଲେ ଏଠି 50,000 ବୋଲବମ ଲୋକ କାହିଁ କେତେ କେଉଁଠାରୁ କେତେ କେତେ ଦୂରରୁ, କେତେ ଶହ କିଲୋମିଟର ଦୂରରୁ ଆସିଥାନ୍ତି ଠାକୁରଙ୍କୁ ଜଳ ଢାଳି, ଶ୍ରାବଣ ମାସରେ ସୋମବାରରେ ମହାପ୍ରଭୁଙ୍କୁ ଜଳ ଢାଳି ଆଶୀର୍ବାଦ ପ୍ରଦାନ କରି ଆଶୀର୍ବାଦ ନେବା ପାଇଁ। ତେଣୁ ତାଙ୍କର ଅବସ୍ଥା କହିଲେ ଶୋଚନୀୟ ଅବସ୍ଥା, ଠାକୁରଙ୍କ ଅବସ୍ଥା।
ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ଆସିଲା ବେଳକୁ ଆଣ୍ଠୁଏ ଆଣ୍ଠୁଏ ପୁରା ପାଣି, ଆଉ ପାଣି ବି କମିନି। ଠାକୁରଙ୍କୁ ବି ଦର୍ଶନ କରିକି ଯାଇପାରୁନୁ। ସେ ଠାକୁରଙ୍କୁ ବାହାରେ ରଖିଛନ୍ତି, ତାଙ୍କୁ ଦର୍ଶନ କରିନା ଯାଉଛୁ। କିନ୍ତୁ ପ୍ରଶାସନ କାହିଁ କିଛି କାମ କରୁନି। ପାଣି ବହୁତ ଅଛି, ତାର ନିଷ୍କାସନ କରୁନି ବା ତାକୁ କୌଣସି ଡାଇଭର୍ଟ ପାଇଁ କିଛି କରୁନି।
ଦେଖିଲେ ପାଣି ତ ହେଇଯାଇଛି, ଆଉ ଦେଖି ହଉନି। ପାଦୁକ ମାଡ଼ିବେ ବୋଲି ଛାଡ଼ୁନାହାନ୍ତି ଭିତରକୁ ନନା ମାନେ। ଆଉ ଠାକୁର ଭିତରେ ତ ପାଣି ପୁରା, ମନ୍ଦିର ଭିତରେ ପୁରା ପାଣି ଫୁଲ। ଯଦି କଢ଼ାକଢ଼ି ହେଇଥାନ୍ତା, ଲୋକମାନେ ଦେଖିଥାନ୍ତେ, ଟିକେ ଖୁସି ଲାଗିଥାନ୍ତା। ଆହୁରି କେତେ କଷ୍ଟରେ ଦୂରରୁ ଆସିଛନ୍ତି, ବୋଲବମ୍ ପିଲା କେତେ ଆସିଛନ୍ତି।